ରାମାନଗୁଡ଼ା ବ୍ଲକ କଂଗ୍ରେସ ଭବନ ଆଜି ବାଞ୍ଛାନିଧି ବେହେରାଙ୍କ ନେତୃତ୍ୱରେ ପୀଡ଼ିତା ସୌମ୍ୟଶ୍ରୀ ବିଶିଙ୍କ ଆଜି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଜଣେ ଛାତ୍ରୀଙ୍କୁ ଯୌନ ନିର୍ଯାତନାର ସୁରକ୍ଷା ଦେବାରେ ବିଫଳ ପାଇଁ ଜୀବନ ହାରିଲେ। ଏନେଇ କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। ବାଲେଶ୍ୱର ଫକୀରମୋହନ କଲେଜର ଆତ୍ମାହୁତି ଦେଇଥିବା ଛାତ୍ରୀ ସୌମ୍ୟଶ୍ରୀ ଜୀବନ ସହ ସଂଘର୍ଷ ଦୀର୍ଘ 3 ଦିନ ଧରି କରି ଶେଷରେ ନିଜ ଜୀବନ ସଂଘର୍ଷରେ ହାରିଗଲେ। ସରକାର ରାତି ଅଧରେ ଲୁଚେଇ ଏମ୍ସ ଭୁବନେଶ୍ୱର ପଛ ଗେଟ୍ ପଟୁ ତାଙ୍କର ପାର୍ଥିବ ଶରୀର ନେଉଛନ୍ତି ଓ ରାତି ପ୍ରାୟ 2 ଘଣ୍ଟିକା ସମୟରେ ଶବ ବ୍ୟବଚ୍ଛେଦ ହେଉଛି। ନ୍ୟାୟ ସଠିକ ସମୟରେ ଦେଇପାରିଲେ ନାହିଁ ଓ ନିଜ ଅପାରଗତା କାରଣରୁ ଏମିତି ଲୁଚାଇ ଷଡ଼ଯନ୍ତ୍ର କରୁଛନ୍ତି। ଏହା ଓଡ଼ିଶା ପାଇଁ ଘୋର ଲଜ୍ଜାର ବିଷୟ। ଏହାକୁ ବିରୋଧ କରି ରାମାନଗୁଡ଼ା କଂଗ୍ରେସ ପକ୍ଷରୁ ସ୍ଥାନୀୟ ମଙ୍ଗଳା ମନ୍ଦିରରୁ ଶୋଭାଯାତ୍ରା ବାହାର କରି ରାମାନଗୁଡ଼ା ପ୍ରତ୍ୟେକ ଛକ ପରିକ୍ରମା କରିବା ପରେ ରାମାନଗୁଡ଼ା ବସଷ୍ଟାଣ୍ଡରେ ଛାତ୍ରୀଙ୍କ ପ୍ରତି ସମବେଦନା ଜଣାଇବା ସହ ସରକାର ବିରୁଦ୍ଧରେ ବିଭିନ୍ନ ନାରା ଦେବା ସହ ଏକ ପ୍ରତିବାଦ ସଭା ହୋଇଥିଲା। ଗାଡ଼ି ମଟର, ଦୋକାନ ବଜାର ସମସ୍ତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏହି ଶୋଭାଯାତ୍ରାରେ ରଞ୍ଜିତ ନାୟକ ବେହେରା, ଗୁଣପୁର ନିର୍ବାଚନ ମଣ୍ଡଳୀ ଓବିସି ସେଲ୍ ସଭାପତି ତାଙ୍ଗୁଡୁ ଶ୍ରୀଧର, ଜିଲ୍ଲା ପରିଷଦ ସଭ୍ୟ ଭାସ୍କର କ୍ରାଡାକା, ପ୍ରକାଶ କଣ୍ଡାଗିରି, ଏସଟିଏଲ୍ ଉପସଭାପତି ଯୁବନେତା ସନ୍ତୋଷ ଲାବଲା, ସୁଦର୍ଶନ ନାଗଭୂଷଣ, ଅଭି ଅପାର ପାଲ୍ଟା, ପଦ୍ମନ ଗାଣ୍ଟା, ରାମାନଗୁଡ଼ା ବ୍ଲକ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାର ବିରୋଧୀ ନାରା ଦେଇଥିଲେ। ରାୟଗଡ଼ା ଜିଲ୍ଲା ରାମାନଗୁଡ଼ାରୁ ଦିଲ୍ଲୀପ କୁମାର ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।